ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆଜି ଆମେ ମା ପୁଅ ଉଠିଲୁନ 4:30ରୁ। 4:30ରୁ ଉଠିଲୁନ ଯେ ଉଣ୍ଡୁଥିଲୁ, ନାଇଁ ଖଟରୁ ଉଠିଥାଇ। ତ ଏଇଟା 6ଟା ବାଜଲା ଯେନ୍ତା ମା ପୁଅଟା ଉଠିଲୁ। ବାବୁକେ ବି, ବାବୁ ତ ମୋର୍ ସାଙ୍ଗେ ହିଁ ସବୁଦିନ ଉଠ୍ସି, ସେ ତ ସବୁକନୁ ଫାଷ୍ଟ ଉଠ୍ସି। ତ ଏଇଟା ଉଠିକିରି ମା ପୁଅ ମୁଇଁ ବ୍ରସ୍ କରିଦେଉଛେଁ, ତାହାକେ ବି ଏଇଟା ବ୍ରସ୍ କରେଇଦେବି। ଆଉ ତାରପରେ ଯାଇକରି ଯାହା କରବାର୍ କଥା କରବୁ। ଆଗ ତ ବ୍ରସ୍ ନାଇଁ କଲେ ଭଲ୍ ନାଇଁ ଲାଗ୍ସି। ତ ଆଜ ସାଙ୍ଗମାନେ, ଆଜି ଗୋଟେ ଖୁସିର କଥା କାଣା କି ଖୁସିର କଥା, ଆଜି ହେଥିରୁ ଜଲ୍ଦି ବି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେଁ। ଆଜି ଖୁସିର କଥା ଏଇଟା କି ମୋର୍ 300 ସବସ୍କ୍ରାଇବ୍ ହେଇଯାଇଛନ୍। ମୋର୍ 300 ସବସ୍କ୍ରାଇବ୍ ହେଇଛନ୍। ମତେ ଯେନ୍ତିକି ଲାଗୁଛେ ପୁରା 1000 ସବସ୍କ୍ରାଇବ୍ ହେଇଗଲେନ। ଯାହା ବି ହଉ, 300 ହେଇଛନ୍, ହେଥିର୍ ଲାଗି ମୋର୍ ଲାଗି ବଡ଼ାଏ। କେତେ ଦିନୁ ନାଇଁ ହଉଥାଇ, ପୁରା ଅଟକି ଯାଇଥିଲା, ଅଟକି ଯାଇଥିଲା ଲେଖାଁ ଲାଗୁଥିଲା। 300 ସବସ୍କ୍ରାଇବ୍ ହେଇଗଲେ ତ ମତେ ବହୁତ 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 ଖୁସି ଲାଗୁଛେ। ତ ସମସ୍ତଙ୍କୁ ଧନ୍ୟବାଦ। ତ କେନ୍ତି କେନ୍ତି ବି 1000 ସବସ୍କ୍ରାଇବ୍ ତକ୍ ମତେ ପହଞ୍ଚେଇ ଦଉନ୍, ଆଉ କିଛି ଦରକାର ନାଇଁ। ଦେଖୁନ୍ ତ, ଅପେକ୍ଷାର ଫଳ ମିଠା ହେଇଥାଏ। କେତେ ଦିନ ହଉଛେ, କେତେ ଦିନ ପୁରା ହଉଛେ ଯେ ମୋର୍ ଆଶାଟା ଦେଖୁଛେ। ହେନ୍ତି ତ ଜଲ୍ଦି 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 ହେବା ବୋଲି ତ କିଛି ମାନେ ବି ନାଇଁ ନା। ସବୁ ଜିନିଷ ତ ଜଲ୍ଦି ଜଲ୍ଦି ହେଇଗଲେ ତ ହେନ୍ତି କେବେ ବି ନାଇଁ ହୁଏ। ତ ଦେଖୁ ମୋରଟା କେବେ ପୁରା ହଉଛେ ଯେ, ଅପେକ୍ଷା କରିଯା, ଧୀରେ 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 ଚାଲୁ। ଆଉ ଏଇଟା ଦେଖ, ବାବୁକୁ ଆଗ ଟିକେ ଏଇଟା ମୁଇଁ ତେଲ ମାଲିସ କରିଦେବି। ରାତି ବି କାଲି ଲଗେଇ ଦେଇଥିଲି, ରାତି ଶୋଇ ପଇଲା ବୋଇଲେ, ଶୋଇଲା ବେଲକ ମଖାଲେ ଟିକେ ଉଠି ପଡ଼୍ସି, କାନ୍ଦସି ବୋଇଲେ କାଲି ନାଇଁ ମଖାଇନ। ଏଇଟା ସକାଳୁ ଟିକେ, ସକାଳୁ ବି ଟିକେ ଟିକେ ଲଗାସି, ସବୁଦିନ ତ ନାଇଁ ଲଗା, କେନ୍ଦିନ କେନ୍ତା ଇଚ୍ଛା ଲାଗିଲେ ଲଗେଇ ଦେସି, ବାକି ରାତି ଏଭ୍ରି ଡେ ମଖାସି। ତ ଏଇଟା ଟିକେ ବାବୁକେ ତେଲ ଆଗ ଟିକେ ମାଲିସ କରିଦଉଛେଁ। ତ ଆଗ ଇତାର କାମ ସାରିଦେଲେ କିନି ମତେ ଏତକ ହାଏ ଲାଗ୍ସି, କାହିଁ ଲାଗି ନା ମୁଇଁ ଏତକ ମୋର୍ କାମ ସୁସ୍ତା କରିଥିବି। ତାର୍ ବାପା ତ ଦେଖ ଶୋଇଛନ୍ ତାହେଲେ ଇଛେଙ୍କା। ଇଏ ମୋର୍ ସାଙ୍ଗେ ମୁଇଁ ଯାହା ବି କରବି, ଯାଆଡ଼େ ବି ଯିବି, ମୋର୍ ପଛେ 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 ଯିବା। ଇତାର କାମ ଆଗ ଏଇଟା କରିଦେସି ବୋଇଲି, ଆଜି ବାବୁକୁ ଲିଟିଟେ କରିଦେସି ବୋଇଲି, କାହିଁ ଲାଗି ନା ତାର ମୁଣ୍ଡ ବି ଭୁରକୁଣ୍ଡା ହେଇଯାଉଛେ ସବୁବେଲେ, ହେଥିରୁ ଆଗ ଲିଟିଟେ କରିଦେସି ବୋଇଲି। ମୁଁ କେତେ ପାଗଲଟେ ଯେ ଆଗ ଡ୍ରେସ୍ ମୁଡ଼େଇକି ସିନେ ରାପିଥିତି, ଆଗ ରାପି ଦେଇଛେ ଆଉ ଡ୍ରେସ୍ ପିନ୍ଧାଇଛେ ବୋଇଲେ ମୁଇଁ ଏଇଟା ମେଟିଗଲା ଯେ ପନିହାରେ ଟିକେ ଏଇଟା କରିଦଉଛେଁ। ତାପରେ ମୋର୍ ମୁଡ଼ ବି ଟିକେ ସାଇଜ୍ ଫାଇଜ୍ କରିଦେବି। ମୁଇଁ ସକାଳୁ ଉଠିଲେ କରି ଆଗ ଟିକେ ରାପି ହେଇଦେସି। ମୋର୍ ମୁଡ଼ ବି କୁରକୁଟି ମୁଡ଼ କିରି ମୋରଟା ବି ବୋଇଲେ କୁଚକୁଚିଆ ଚୁଟି, ତ ମୁଇଁ ନାଇଁ ରାପି ହେଲେ ବି ମତେ ଭଲ୍ ନାଇଁ ଲାଗ୍ସି। ହେଟା ଉଠିଲେ କରି ଆଗ ବ୍ରସ୍ କରି ଯାଏସି, ବ୍ରସ୍ କରିକି ଆଇଲେ ଆଗ ରାପି ହେଇଦେସି। ତାରପରେ ଯାହା କାମ କରବା କଥା କରବି। ଆଗ ବାବୁର କାମ ସାରିଦେସି, ତାପରେ ଇଛେନକା ମୁଇଁ ଯିବି ଟିକେ ଆଗ ଝାଡ଼ୁ ଫାଡ଼ୁ କରିଦେବି। ତାର୍ ବାପା ଉଠିଲେ ଯାଇକରି ବେଡ଼ସିଟ୍ ପତର୍ ନେଇକି ଧୁଆ ଧୁଇ କରବି। ତ ଆଜି ହେତୁ ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କାହିଁ ଲାଗି ଖୁସି ଲାଗିଲା ମୋର୍ 300 ସବସ୍କ୍ରାଇବ୍ ହେଇଯାଇଛନ୍ ବୋଲି। ଆଗ ମୁଇଁ କିନି ମୁଇଁ ଉଠିଲେ କରି କିନି ଆଗ ମୋବାଇଲ୍ ଦେଖ୍ସି କି ମୋର୍ ଭିଉ କେତେ ଗଲା, କି ମୋର୍ କେତେ ସବସ୍କ୍ରାଇବ୍ ହେଲେ, କେନ୍ ଭିଡ଼ିଓ କେତେ ଗଲା। ହେଲେ ବି 300 ସବସ୍କ୍ରାଇବ୍ ଅଛନ୍ ସତ, ହେଲେ ବି ମୋର୍ ଭିଡ଼ିଓଟା ଦେଖୁଛନ୍ କେତେ କହ ତ? 20 ଜନ୍, 50 ଜନ୍, 50 ଜନ୍ ବି ତ ହଁ ଦେଖୁଛନ୍। ଲଙ୍ଗ୍ ଭିଡ଼ିଓ 50 ତ ଗଲେ ଯାଉଛେ, ଆଉ ସର୍ଟ ଭିଡ଼ିଓ ମାନେ ଟିକେ ହେନ୍ତା ଅଧିକା ଗଲେ ଯାଉଛେ। ହେନ୍ତା ସର୍ଟ ଭିଡ଼ିଓ ବି ଗୁଟେ ଗୁଟେ ହେନ୍ତା କେନ୍ତା 10K, 8K ହେଇଯାଇଛେ, 10Kରୁ ତ ଅଧିକା ନାଇଁ ଯିବାର୍ ତାଲି। ତ ଦେଖୁଁ, ମୋର୍ ଭାଇ ବୋଲୁଥିଲା କି ଯଦି ଗୁଟେ ତୋର୍ ଭିଡ଼ିଓ ଭାଇରାଲ୍ ହେଲା ହେଇଥିବା, ଦେଖିଲା ଯାକ ହେଟା 10K short video ଯାଇକି ବି ତ ଆଉ ନାଇଁ ଯିବା କହ, ହେତ୍କି ଅଟକିକି ରହିଯାଇଛେ। ତ ଲଙ୍ଗ୍ ଭିଡ଼ିଓ ମାନେ ତ ନାଇଁ ଯିବା। ଲଙ୍ଗ୍ ଭିଡ଼ିଓ 100 ଗଲେ ତ କେତେ ଖୁସି ଲାଗିଯାଉଛେ ମତେ ପୁରା। ଲୋକଟା ଦେଖ ପକାଲେ କି ନ 2 ଘଣ୍ଟା କି ଗୋଟେ ଘଣ୍ଟାରେ ନବେ ପୁରା 1K, 4K, 2K ପଲେଇ ଯାଉଛେ। ମୋର୍ ଯେ ଗୋଟେ ଘଣ୍ଟାରେ ଦୁଇ ଜଣ ତିନି ଜଣ ଦେଖିଲେ ବି ମତେ ଖୁସି ଲାଗୁଛେ। ଯାହାହେଲେ ବି ପକାଇଛେନ୍ ତ ଭିଡ଼ିଓଟେ, ଆଉ ନାଇଁ କେହି ନାଇଁ ଦେଖବାରୁ ଦେଖବାଟା ଭଲ୍। ଯେନ୍ତାକି କହିସନ୍ ନାଇଁ କା, ନାଇଁ ମାମୁଁରୁ କଣା ମାମୁଁ ଭଲ୍। ତ ହେଥିରୁ ଗୁଣ ମତେ ଖୁସି ଲାଗ୍ସି, ଦୁଇ ଜଣ ତିନି ଜଣ ଦେଖିଲେ ବି ମତେ ଭଲ୍ ଲାଗ୍ସି। ତ ମୁଇଁ ସବୁବେଲେ ଫାଷ୍ଟ ଆଗ ଉଠିଲେ ମୋର୍ ଆଗ ମୋବାଇଲ୍ ଟିକା ମୋର୍ ଆଖି ଯିବା କି ମୋର୍ ଭିଉ ଆଜି କେତେ ହେଲା, କେତେ ଲୁକେ ଦେଖିଲେ କି କାଣା। ନାଇଁ ଦେଖବାର୍ ହେବେ ହେଲେ ବି ପକେଇ ଚାଲିଛେଁ, ପକେଇ ଚାଲିଛେଁ। ଦେଖୁଁ, ଯେବେ ହେଲେ ଦେଖିବେନ, ଯେବେ ହେଲେ ଭାଇରାଲ୍ ହେବାନ। ତ ଚଲେଇଛେଁ ତ ଦେଖୁଁ କାଁ ହଉଛେ ଯେ, ନାଇଁ ହେଲେ ଯଦି ଚେଷ୍ଟା କରବି। ଏନ୍ତିରେ ବି ମୋର୍ ତ ହେଇଯିବା। ଏଦେ ଏଇଟା 7 ମାସ କାଁ, ହଁ, 6-7 ମାସ, 8 ମାସ ହେଇଗଲାନ ମୋର୍ ଭିଡ଼ିଓ କରବା। ଆଉ ବୋଲୁଛନ୍ କି ୟୁଟ୍ୟୁବ୍ରେ ଯଦି ବର୍ଷେ ଭିତରେ ଯଦି 1000 ସବସ୍କ୍ରାଇବ୍, 4 ଘଣ୍ଟା ୱାଚ୍ ଟାଇମ୍ ନାଇଁ କଲେ ନାଇଁ ହୁଏ ବୋଲୁଛନ୍। ତ ଦେଖୁଁ, ମୁଇଁ ବର୍ଷେରେ କରି ମୋର୍ ତ ନାଇଁ, ମତେ ଲାଗୁଛେ ତ ନାଇଁ ହେଇପାରେ, କାହିଁ ଲାଗି ନା ଏଦେ ଏତ୍କି ମାସ୍ ହେଲାନ ମୋର୍ 300 ସବସ୍କ୍ରାଇବ୍ ହେଇଛନ୍ ବୋଇଲେ ଆହୁରୁ 700 କରିକିରି ସବସ୍କ୍ରାଇବ୍ ତ ହେଇଯିବେ ହେଇଯିବେ, ୱାଚ୍ ଟାଇମ୍ଟା ଯଦି ଭିଉ ନାଇଁ ଦେଖିଲେ ୱାଚ୍ ଟାଇମ୍ କିଆଡ଼ୁ ହେବା? ତ ଦେଖୁଛେଁ, ତଥାପି ବର୍ଷେ ୱେଟ୍ କର୍ସି, ତାର୍ପରେ ଦେଖ୍ମା କାଁ ହଉଛେ ଯେ। ନାଇଁ ହେଲେ ନାଇଁ, ଆଉ ଛାଡ଼ିଦେମା, ଆଉ କାଁ କର୍ମା। ଚେଷ୍ଟା ତ ଏବେ ଜାରି ଅଛେ। ତ ଇଟା ଦେଖୁନ୍, ଗରମ ପାନି ଟିକେ କରିଥିଲି ପିଇବାର୍ ଲାଗି। ମୁଇଁ ସକାଳୁ ସକାଳୁ ସବୁଦିନ ମୋର୍ ଅଭ୍ୟାସ ନାଇଁ ଗରମ ପାନି ପିଇବାଟା, ତଥାପି ବି ଆଜି କରିଦେଲି। ବାବୁକୁ ବି ଟିକେ ପିଏଇଦେଲି, ମୁଇଁ ବି ଏଟା ପିଇ ଦଉଛେଁ। ହେଟା ବାବୁକୁ କହୁଛେଁ ସୂର୍ଯ୍ୟ ମହାପୁରୁକୁ ଜୁହାର କରିଦେଲେ, ହେଟା ଜୁହାର କରୁଛେ।
ଅଭ୍ୟାସ ନାଇଁ ହେଲେ ବି ପିଇଦେସି। ଥଣ୍ଡି କାଣା କହୁଥିଲି କା, ଖାଲି ପେଟରେ ଗରମ ପାଣି ପିଇବାଟା ଭଲ୍ ଆଏ ବି, ଦେହ ଲାଗି ଭଲ୍, ସଫା ଝାଡ଼ା ବି ଯାଏସି। ତ ପିଇବେ, ସମସ୍ତଙ୍କୁ କହୁଛେଁ ବି, ଯାହାର ଇଏ ପ୍ରୋବ୍ଲେମ୍ ଥିବା, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଥିବା। ତ ବାବୁ ହେଟା ବି ପିଇ ଦଉଛେ ଟିକେ। ମୋର୍ ଅଭ୍ୟାସ ନାଇଁ, ସବୁଦିନ କେନ୍ ଦିନ ଇଚ୍ଛା ଲାଗିଲେ ପିଇସି, ନହେଲେ ତ ନାଇଁ ପିଆଁ ବି। ହେନ୍ତି ସବୁଦିନେ ବି ଗରମ ପାନି ପିଇବି ହେନ୍ତି ବୋଲି ମାନେ ନାଇଁ। ତ ଯେନ୍ ଦିନ ଇଚ୍ଛା ଲାଗ୍ସି ପିଇଦେସି ଟିକେ, ନହେଲେ ତ ନାଇଁ। ବାପା ବି ଉଠି ସାଇଲେନ। ଏଇଟା ଦେଖ, ହେ ଡବା ଡୁବି କେତେ ପକେଇଦେଲା ମୋର୍ ପୁଅ, କାଁ କାଁ କରୁଛି ତାକୁ ଘିଚା ରପାତର ଚାଲିଛେ। ତାହେଲେ ମୁଇଁ ଇଚ୍ଛାଙ୍କା ବନ୍ଧେଇଥିଲି ହାକୁ। ଦେଖ ମୁଇଁ ଏଇଟା କେତେ ଯାତ୍ରା କରିଦେଲା ଯେ। ଏମିତି ମୁଇଁ ବନ୍ଧେଇ ବନ୍ଧାକି ସଫା କରୁଥିସି, ସେ ଯାତ୍ରା କରିଛି। ହେଟା ଦେଖ, ଲୁଗାପଟା ମୁଇଁ ସେଥିରୁ ଘିଚିକିରି ଆଣିଲାନ। କାଁ କରବା ଯେ, ସେ ଚଲେଇଥିସି ତାର୍ ପାଲା ଯାକ ଚଲେଇଥିସି, ଏଇଟା ଚଲେଇଥିସି ନ। ଯାଁ ଯାଁ କରବାର୍ କଥା ମୁଇଁ କରିତେଲ୍ ଗଲେ ସେ ପକେଇତେଲ୍ ଯାଇସି। ଏଇଟା ଫିର୍ ୱାସିଂ ମେସିନ୍ରେ ଆନଲି, କପଡ଼ା ଲତା ଯାକ ପକେଇ ଦଉଛେଁ ସବୁ ଯାକ। କପଡ଼ା ଲତା ତ ମୋର୍ ସବୁଦିନ ବାହାରସି, ସବୁଦିନ ମୁଁ ୱାସିଂ ମେସିନ୍ରେ ପକେଇ ଦେସି। ମୁଇଁ ପକେଇ ଦେଇକିରି ଇଆଡ଼େ ବାକି କାମ ଯାକ କରିଦେସି। ବାବୁଟା ଆଘ ଏଇଟା ବାବୁକେ ଖୁଆବାର୍ ଲାଗି ଆଘ କରିଦଉଛେ। ବାବୁକେ ଖୁଆଇଦେଲେ କିନି ମୋର୍ ପୁରା ଟେନସନ୍ଟେ ଯାଇସି। କାହିଁ ଲାଗି ଏତକ ଯାହା କାମ କରୁଥିଲେ ବି ଆଉ କିଛି ଟେନସନ୍ ନାଇଁ। କାହିଁ ଲାଗି ନା ସେ ଖାଇଥିବା ନା, ଖାଇଥିଲେ ଆଉ ତାର୍ ଟେନସନ୍ ନାଇଁ। ତ ମୁଇଁ ହେଥିରୁ ତାହାକେ ଆଘ ହେଟା ଖୁଆଇ ଦେଇଛେଁ, ଖୁଆଇଦେବି। ଆଉ ସିଆଡ଼େ କପଡ଼ା ଲତା ଖାଇବାର୍ ଭିତରେ ବି ହେଇଯିବା। ତାପରେ ମୁଇଁ ଯିବି, ଗାଧି ଗୁଧାକି ବି ପଲେଇ ଆସିବି। ହେଥିରୁ ମୁଇଁ ହେନ୍ତା କର୍ସି, ଆଗ କପଡ଼ା ଲତା ପକେଇ ଦଉଥିସି ସିଆଡ଼େ ୱାସିଂ ମେସିନ୍, ଆଗ କପଡ଼ା ଲତା ପକେଇ ଦେଇକିରି ଇଆଡ଼େ ଯାହା କାମ ମୁଇଁ କରବି। ତ ଦେଖ, ଏଟା ମୁଡ଼ିଆ ମାରୁଛେ ସୂର୍ଯ୍ୟ ମହାପୁରୁକୁ। ଏଇଟା ବୁଲି ବୁଲି ଏଇଟା ତ ଖୁଆବି ସେନକା। ଏଇଟା ତାର୍ ବାପାକୁ କହିଲି ନ ଫୁଲ ଟିକେ ଆଣିଦବ ଯେ ପୂଜା କରିବି ବୋଲିକିରି। କାହିଁ ଲାଗି ନା କାଲି ପୂଜା କରା ନାଇଁ ହେଇ, କାଲି କିଏ ଯେନ୍ ମରିଯାଇଥିଲା ବୋଲି କହିଥିଲି ବି ଭିଡ଼ିଓରେ, କାଲି ଭିଡ଼ିଓରେ। ତ ହେଥିଗୁନୁ ଆଜି ପୂଜା କରିବି ବୋଇଲେ ହେଟା ଫୁଲ ଯୁଡ଼େ ଆଣିଦବ ବୋଲକ ହଁ ବୋଲଛନ୍। ତ ଯାଇସନ୍ ତୁଲି ସବୁଦିନ ବାବୁକେ ନେଇକି ଯାଇସନ୍। ଆଉ ନେଇକି ଯେନ୍ ଯାଇସନ୍ କିନି ବାବୁକେ ଟିକେ ଡେରିରେ ଆଇସନ୍। ହେନେ କୁକୁରମାନେ ତଲେ ଥିସନ୍ କିନି, ବିସ୍କୁଟ୍ ପତର୍ ନେଇକି ଯାଇସନ୍ ବୋଇଲେ ତାଙ୍କୁ ଖୁଆଇ ଖୁଆକିରି ଆଇସନ୍। ଆଜି ଏଇଟା ଦେଖ, ଲିଆ ନେଇଦେବେ ଯେ ଲିଆ ବାହାର କରେଇଛନ୍। ଏଇଟା ଲିଆ ନେଇଦିଅ ଅଛେ ତ ବୋଇଲି ଯେ ହେଟା ଲିଆ ଧରିକି ପରେ ଯାଉଛନ୍। ହେଟା ସେ ବାବୁ ମୁଇଁ ଦେବି ବୋଲିକିରି ନେଉଛେ, ପକେଇଦେବ ହେତାକୁ ନିଅ ବୋଲେ ହେଟା ଛଡ଼େଇ ପଛେ ପଛେ ହେଟା ଗଲା। ତ ଏଇଟା କପଡ଼ା ଲତା ଯାଉଛେଁ ଏବେ କାଚିକିରି ମୁଇଁ ଗାଧି ଗୁଧାକି ପଲେଇ ଆଇବି। ଦେଖ, ଫାଇନାଲି ଗାଧି ଗୁଧାକିରି ମୁଇଁ ପଲେଇ ଆସିଲିନ। ଆଉ ଏଇଟା ବାବୁ ତଲୁ ଆଇଲା, କୁକୁରମାନଙ୍କର ଉପରେ ନାଇଁ ଆସା ବୋଲୁଥିଲା, ନାଇଁ ଆସା ବୋଲୁଥିଲା। ତାର ବାପା ଜବରଦସ୍ତି ଧରିକି ଆସିଲା, ଯେଟା କାନ୍ଦୁଛେ ବୋଇଲେ ମୁଇଁ ଆଘ ତାହାକେ ଟିକେ ଗେଲ କରିଦେଲି, ଟିକେ ପାଇ କରିଦେଲି। ଆଜି ବାବୁ ଚାଲ ପୂଜା କର୍ମା, ଅଲଲ କର୍ମା ବୋଲକ ହେଟା ଉତରଲା ଯାଇକି। ମୋର୍ ପୁଅ ଅଲ ଅଲ ବୋଇଲେ ଅଲ ଅଲ କର୍ସି ବି, ମୁଡ଼ିଆ ମୁଡ଼ିଆ ବି ମାର୍ସି। ଘଣ୍ଟି ନି ମୁଇଁ ପୂଜା କରୁଥିବି, ଘଣ୍ଟି ବାଜିଲେ କି ସେ ଏଇଟା ପୂଜାପୂଜି କରି ସାଇଲି ମୁଇଁ। ଆଜି ନା ବାବୁ ଷ୍ଟାଣ୍ଡଟା ଆମର ଭାଙ୍ଗିଦେଲା, ଯେନ୍ତାକି ମୁଇଁ ଥୁଇକି ଯେନ୍ ଭିଡ଼ିଓ ବନାସି, ତ ସେ ଷ୍ଟାଣ୍ଡଟା ଭାଙ୍ଗିଦେଲା। ସକାଳୁ ସକାଳୁ ଏମିତି ଭିଡ଼ିଓ କରୁଥିଲି ଆଜିର ଭିଡ଼ିଓରେ ନ ଭାଙ୍ଗିଦେଲା ବୋଇଲେ ତାର୍ ବାପାକେ ବୋଇଲି କି ଆଉ ଷ୍ଟାଣ୍ଡଟା ଭାଙ୍ଗିଗଲା ହୋ, ତମେ ଟିକେ ଧରିଦିଅ ତ ଭିଡ଼ିଓ କରିବି ବୋଲେ ହେଟା ଧରି ଦେଇଛନ୍ ଯେ ଭିଡ଼ିଓ ମାନେ ଦେଖ କେତେ ହଲାଉଛନ୍ ପୁରା। ଖାଲି ସେ ଭିଡ଼ିଓକୁ ହଲେଇ ହଲେଇ ନ ପୁରା ଇଏ ଲାଗିଲା। ମୁଇଁ ଭାବିଲି ରିସ୍ମି ଲାଗଲା। ମୁଇଁ ଭାବିଲି ଏମିତି ଭିଡ଼ିଓ କିଏ ବନାସି ହୋ, ଦେଖ ତ କେତେ ହଲେଇଛ ଯେ, ଆର୍ କେନ୍ତେ ସିନେ ବନାସନ୍ ବୋଇଲେ। ଏଇଟା ଯା ବନାଲନ ତ ମୁଇଁ ଆର୍ କେତେ ବି ମୁଇଁ ଡବଲ୍ ରିପିଟ୍ କରୁଥିବି? ଟାଇମ୍ ତ ଏଇଟା ପଲେଇ ଗଲାନ, ହେଇଗଲାନ। ମୁଇଁ ପଛେ ଯାଇକି ଏଡ଼ିଟିଂ କଲା ଲୋକ ଦେଖିଲି ଭିଡ଼ିଓ ମାନ, ଇବା ଭିଡ଼ିଓ କେତେ ହଲି ଯାଇଛେ ବୋଇଲି, ଏଇଟା କେତେ କାଁ ହଲେଇ ଦେଇଛ ହୋ ଭିଡ଼ିଓ ମୁଇଁ ବୋଇଲି ଆହୁରି। ତ ହେଟା ଲୁଗାପଟା ଫାଇନାଲି ମୁଇଁ ଶୁଖେଇ ଶୁଖାକିରି ଆସିଲି। ଶୁଖେଇ ପୂଜା କରି ସାରିଲି, ଏଟା ଆଉ ସାର୍ଟ ପ୍ୟାଣ୍ଟ ଶୁଖେଇଦେଲି। ତାପରେ ଏଇଟା ଯେନ୍ ବିରି ଚାଉଳ ବଟା ଥିଲା ଫ୍ରିଜ୍ରେ ବୋଇଲେ ହେଟା ଆଜି ନାଇଁ କରା ବରା ବୋଲୁଥିଲି, ଇଟିଲି ଆଉ ଚକଲି କରିଦଉଛନ୍ ତ ନହେଲେ ଖାଇମା ବୋଇଲି ଯେ ସେ ତାର ବାପା ବୋଇଲେ ମୁଁ ନାଇଁ ଖାଆନ୍ତିନି, ତମେ ଖ, ମୁଇଁ ବାହାରେ କାଁ ଖାଇଦେବି ବୋଇଲେ। ସେମାନେ ତାଙ୍କୁ ତେଲିଆଟା ହେଲେ ଯାଇକିରି ଭଲ୍ ଲାଗ୍ସି। ତ ବୋଇଲେ କି ତେଲିଆଟା ନାଇଁ ଖ ବୋଇଲି ଯେନ୍ତା ବୋଇଲେ କି ଦୁଇଟା ନ କର, ବେଶୀ ନାଇଁ କର ବୋଇଲେ ଯେ ହେଟା କମ୍ ବାହାର କରିକିରି କରବି, ଚାରିଟା ଯେନ୍ତା ହେବା, ବେଶୀ ନାଇଁ କର। କାଁ ଲାଗି ଯେତେ କରବ ବି ହେତେ ଖାଇଦେବେ। ତ ବେଶୀ ନାଇଁ କରା, ହାତରୁ ଦୁଇଟା ଚାରିଟା କରିବି। ତ ଏଇଟା ସେମାନେ ଭିଡ଼ିଓ ଦେଖ କେମିତି ହଲାଉଛନ୍ ଯେ ଟିକେ ବି ମୋତେ ଆଜି ଭିଡ଼ିଓଟା ନାଇଁ ଭଲ ଲାଗଲା ଯେ କାଁ କରବ, ପକାବା କତ ବାଧ୍ୟ। କାହିଁ ଲାଗିନା ଡେଲି ରୁଟିନ୍ଟା ମାନେ ବାସି ବୁସା ଭିଡ଼ିଓ ଭଲ୍ ନାଇଁ ଲାଗେ, ସବୁଦିନଟା ତାଜା ତାଜା ଦେଲେ ଭଲ୍ ଲାଗ୍ସି। ତ ମୋତେ ମୁଇଁ ଦେଖ ବିରି ବରା ଏମିତି କର୍ସି। ହଁ, ତା କାହିଁକି ଗିନାରେ କିନି ଗିନାଟାକୁ ତାର ଉପରେ ଏମିତି ଗୋଟେ ଧୋତି କପଡ଼ା ଦେଇଦେସି ଆଉ ଗୋଲ କରିକି ଛାଡ଼ିଦେସି ବୋଇଲେ ମୋତେ ସୁବିଧା ଲାଗ୍ସି ବିରି ବରାଟା।
ଆଘ ବରା ସେ ଉଠାବା, ଆଘ ଦୁଇ ଫାଳ କରିଦେବି ଦେ।
ତ ଖା। ମାଲିକାଣୀ ଏଇଟା ଆସିଥିଲେ, ଆଣି ଦେଇଥିଲେ। ଏଇଟା ଦେଖ କଖାରୁ ଛୋଟ ଛୋଟଟା, ଏଇଟା ରାନ୍ଧବା ଲାଗି ଭଲ ଲାଗ୍ବା। ଏଇଟା ଖଟା କରବି ଆମ୍ବିଲ ଦେଇଦେସି ଚାହା ତାର ବାପାକେ। ଏଇଟା ଆମର ଖାଇବାର।
ଗୁଲୁ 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 ଗୁଇବା। ଏ କୁକୁର ଖାଇବି ବୋଲଛେ କାଁ ରେ? ଖାଇବି ବୋଲଛେ ରେ, ଦେ ଖାଇବି ବୋଲଛେ ରେ, ଖାଇବି ବୋଲଛେ ରେ। ଧର।
ପକେଇଦବା, ଏଇ ପକେଇଦବା।
ଲିଆନ ଆମର ଟ୍ରେଡିସନାଲ ଖାଦ୍ୟ ଏଇଟା। ଟ୍ରେଡିସନାଲ ମୁଢ଼ିଟା ନାଇଁ ହେଲେ ନାଇଁ ହୁଏ ସକାଳୁ ସକାଳୁ।
ମିର୍ଚା ନି ଛାନି।
ବିଆ ମିର୍ଚା ନାଇଁ ଛାନିନ, କଞ୍ଚାଟା ଭଲ ଲାଗ୍ବା, ଆଣି ଦଉଛେ।
ହଁ।
ଯଦି ବରାବରି ଆମର ଘରେ ଛନା ହେଲା, ଯଦି ଲଙ୍କାର ଛନା ନାଇଁ ଗଲା ତ ସେଥିରେ ଆଉ ଇଏ ନାଇଁ। ମୋର୍ ହଜବେଣ୍ଡ ଆଗ କିଛି ନାଇଁ, ଲଙ୍କା ଆଗ ଛାନସନ୍, ତ ନାଇଁ ଛାନିନ ମୁଇଁ ଆଜି ବୋଇଲେ କଞ୍ଚାରେ କାମ ଚଲେଇଦେମୁ। ତ ଆମେ ଖାଇସୁଁ ଫାଷ୍ଟ ଆଗ। ପାନି ବୋଟଲଟା ଆନସି ନାଇଁ କେଁ? ପିଆ ଆମର୍ ସଇଲା। ଏଇଟା ଆମର୍ ଗାଁରୁ ଆସିଥିଲା ମେଗୁଆ। ଆମର୍ ଆଡ଼େ ତ ଆମେ ମେଗୁଆ କହିସୁଁ, ପିଜୁଲି ବି କହିସନ୍, ମେଗୁଆ କହିସନ୍। ତ ମୋର୍ ହଜବେଣ୍ଡ ବି ଏଇଟା ଗୁଟେ ଖାଉଛନ୍, ମୁଇଁ ଏଇଟା ଖାଉଛେଁ।
ଆଜି ଦେଖ ଆମର ଭାତ କେତେ ଅଛେ ଯେ କାଲି ମୁଇଁ ଅଧିକା ଟିକେ ଚାଉଳ ପକେଇ ଦେଇଥିଲି ବେଲେ ଆଜି ବାସି ଭାତ କେତେ କେତେ ରହିଯାଇଛି। ଏଇଟା ଖାଲି ଭଜା ଭୁଜି ଟିକେ କରିବି ଆଉ ଶାଗ ଆମର ଗାଁରୁ ମୋର୍ ମା ପଠେଇଥିଲା କାଲି, ମୋର ବଡ଼ ଭାଇ ଆସିଲା ଯେ ଶାଗ ରାନ୍ଧିଦେବି ଆଉ ଭଜା ଭୁଜି ଟିକେ କରିଦେବି। ତ ଆଉ ବାବୁ ଲାଗି ଯାଉଛ ଖାଲି ଖିଚୁଡ଼ି ଟିକେ ବନେଇଦେବି, ସେ ତ ଶୋଇଛେ, ଆଉ ତାର୍ ଲାଗି ବନେଇଦେବି ଖିଚୁଡ଼ି ଟିକେ ବୋଇଲେ ସେ ଖାଇବା ଖାଲି। ଆମ ଲାଗି ହେଟା ବାସି ଭାତ ଆମେ ଆଜି ଖାଇଦେମୁନ। ତାର୍ ବାପା ବି ଅଛନ୍ ଆଜି, ଆଜି ଡ୍ୟୁଟି ନାଇଁ ଯାଇ। ଆଜି ଡ୍ୟୁଟି ଯାଇଛନ୍ ବୋଇଲେ ଆଜି ସମ୍ବଲପୁରରେ ନ ଅଛନ୍। ଆଉ ତା କାଇଁ ଖାଲି କୋରିଅରଟେ ଆସିଛେ ତ ବୋଇଲେ ସେ କୋରିଅରଟା ନେଇକିରି ଖାଲି ସେ କେନ୍ ଅଫିସରେ ଯେ ଇଲେକ୍ଟ୍ରିକ୍ ଅଫିସରେ କାଇଁ ସେ ଖାଲି ଦେବେ। ତ ଇ ସରି, ଭୁଲ କହିଲି, ରେଲୱେ ଷ୍ଟେସନରେ ଖାଲି ସେ ଚେକ୍ଟେ ଆସିଛେ ବୋଲେ ରେଲୱେ ଷ୍ଟେସନରେ ଖାଲି ସେ ଦେଇକି ପଲେଇ ଆସିବେ। ଆଜି କାମ ନାଇଁ ନ ଆଜି ତାଙ୍କର। ତ ଖାଲି ହେଟା ଆଜି ଭିଡ଼ିଓଟା ଏନେ ଏଣ୍ଡ କରୁଛେଁ। ଆଉ ଯଦି ପ୍ଲିଜ୍ ମୋର୍ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମୋର 300 ସବସ୍କ୍ରାଇବ୍ ହେଇଯାଇଛେ, ମୋତେ ଖୁସି ଲାଗିଯାଉଛେ। କେମିତି 1000 ହେଇଯିବେ, ସବୁ ତ ଆପଣମାନଙ୍କର ଉପରେ ରହିଲା। ତ ପ୍ଲିଜ୍ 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 ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।